ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶ୍ରେଷ୍ଠ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ଏପରି ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ, ଏହାର ଅର୍ଥ ତାହାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବଳପୂର୍ବକ ବିଶ୍ୱାସ କରାଇ ପରିତ୍ରାଣ ଦେବା ନିମନ୍ତେ ଈଶ୍ୱର ଚେଷ୍ଟା କରୁନାହାନ୍ତି। ଯେତେବେଳେ ଈଶ୍ୱରଙ୍କ ସମ୍ପୂର୍ଣ୍ଣତା ଓ ତାହାଙ୍କ ପ୍ରେମର ପ୍ରକାଶନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସେ ଦେଖାଇଅଛନ୍ତି ଓ ପରିତ୍ରାଣର କାର୍ଯ୍ୟ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ସମ୍ପନ୍ନ କରିଅଛନ୍ତି, ଏଥିରେ ବିଶ୍ୱାସ କରିବା ଏବଂ ପରିତ୍ରାଣ ଗ୍ରହଣ କରିବା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଉପରେ ନିର୍ଭର କରେ। ବିଶ୍ୱାସ କରିବା ନିମନ୍ତେ କୌଣସି ବାଧ୍ୟବାଧକତା ନାହିଁ। ଈଶ୍ୱର ଆପଣା ପ୍ରେମ ପ୍ରକାଶ କରି ଆପଣଙ୍କ ଉପରେ କୌଣସି ଚାପ ପକାଉନାହାନ୍ତି। ସୁତରାଂ ସେ ଆପଣଙ୍କ ସମ୍ମୁଖରେ ଏକ ସଠିକ୍ ବିକଳ୍ପ ରଖନ୍ତି, ଯେପରି ଆପଣ ପାପୀ ରୂପେ ତାହାଙ୍କ ନିକଟକୁ ଯାଇ ସତ୍ୟ ଜ୍ଞାତ ହୋଇ ପରିତ୍ରାଣ ଗ୍ରହଣ କରିବେ। ତେବେ ଆପଣଙ୍କ ସମ୍ମୁଖରେ କେଉଁ ବିକଳ୍ପ ସବୁ ରହିଛି? ବିନଷ୍ଟ ହେବା ଅର୍ଥାତ୍ ନରକ, ନଚେତ୍ ଅନନ୍ତ ଜୀବନ ଅର୍ଥାତ୍ ସ୍ୱର୍ଗ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆପଣ ପରିତ୍ରାଣ ପ୍ରାପ୍ତ ହୋଇପାରିବେ, ଯିଏକି ଆମମାନଙ୍କ ପାପ ନିମନ୍ତେ କ୍ରୁଶରେ ଆପଣାକୁ ବଳି କଲେ ଏବଂ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ସ୍ମରଣ ରଖନ୍ତୁ ଯେ ଚୟନ କରିବା ଆପଣଙ୍କ ନିମନ୍ତେ ବାଧ୍ୟତାମୂଳକ ଅଟନ୍ତି। ବିନାଶ ଓ ଅନନ୍ତ ଜୀବନ ମଧ୍ୟରୁ ସଠିକ୍ ବିଷୟ ଚୟନ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।